ଦାଦନ ଖଟିବାକୁ ଝିଅ ଯାଇଥିଲା ବେଙ୍ଗାଲୁରୁ। ତେବେ ଝିଅର ମୃତ୍ୟୁ ଖବର ପାଇ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। କେନ୍ଦୁଝର ବାଂଶପାଳ ଟୁଲଡି ଗାଁର ଦଶରଥ ଗଡ଼ମାଝୀଙ୍କ 20 ବର୍ଷର ଝିଅ କୁନ୍ତଳା ଚଳିତ ମାସ 7ରେ ଘରୁ ଯାଇଥିଲା। ଝାଡ଼ାବାନ୍ତି କାରଣରୁ କୁନ୍ତଳାର ଦେହ ଅସୁସ୍ଥ ଅଛି, ତେଣୁ କିଛି ଟଙ୍କା ପଠାଇବା ପାଇଁ ଫୋନ୍ ଆସିଥିଲା। ବାପା ଦଶରଥ ଟଙ୍କା ଯୋଗାଡ଼ କରି ଆକାଉଣ୍ଟରେ ପଠାଇଥିଲେ। ହେଲେ ପୁଣି ଫୋନ୍ ଆସିଲା, ଝିଅ ଆଉ ଦୁନିଆରେ ନାହିଁ। କୁନ୍ତଳାଙ୍କ ପରିବାର ଅତି ଗରିବ ଶ୍ରେଣୀ ହୋଇଥିବାରୁ ବେଙ୍ଗାଲୁରୁର ମୃତଦେହ ଆଣିବା ସମ୍ଭବ ନୁହେଁ। ତେଣୁ ପରିବାର ଲୋକେ ବାଂଶପାଳ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଝିଅର ମୃତଦେହକୁ ଫେରାଇ ଆଣିବାକୁ ପରିବାର ଲୋକେ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ନାନୀଟା ନି ମୋର ଶାଢ଼ୀ ଝିଅ ସାଙ୍ଗରେ ତାର ଆସିଲା ଟିକେ, ସେଇ ଝିଅଟା ଆସିଲା ମୋର ଘରକୁ। ମୋର ଘରୁ ତେଣିକି ତାଙ୍କ କଥା ହେଇଥିବେ ସେ ଆଗରୁ ଯାଉ ବୋଲିକିରି, ତେଣିକି ଦୁଇ ଜଣ ସାରା ହେଇକିରି ବାହାରିକିରି ଗଲା ଆଜ୍ଞା। ଧାନଗତି ପର୍ଯ୍ୟନ୍ତ ମୁଁ ଦେଖିଛି। ତେଣୁ ସେଇ ତାଙ୍କର କେଉଁଝର ଯାଜପୁର ଗଲା, କେଉଁଝର ଗଲା କି ତାଙ୍କର ବେଙ୍ଗାଲ ଗଲା, ସେଟା ଆଜ୍ଞା ମୁଁ କହିପାରିବିନି।
ଗଲା ମାସ 7 ତାରିଖ ଯାଇଥିଲା। ଏଇ ମାସ କେତେ ଦିନ ହେଇଛି କହିଲାଣି, 15 ଦିନ ଖଣ୍ଡେ ହେଇଛି। ତାପରେ ଯାଇଥିଲା ଗୋଟେ ସାଙ୍ଗ ଝିଅଟା ସହିତ। ଆଉ ସେ କ'ଣ ହେଲେ କ'ଣ ଯେ ଆମେ ଜାଣିନି। ତାପରେ ରାତି 12ଟା ବେଳେ, 12ଟା ସୁଦ୍ଧା କି ଝାଡ଼ା ବାନ୍ତି ହେଉଛି ବୋଲିକିରି କହିଲେ। ଆଉ ଦୁନିଆରେ ତୁମେ ଶାନ୍ତି କୁନ୍ତଳାର ମା ଏଇ ଦୁନିଆରେ ନାହିଁ ବୋଲିକିରି କହିଲେ।
କାମ କରିବା ପାଇଁ ସବୁ ସାଙ୍ଗମାନେ ଏକା ସହିତ ବାହାରିକିରି ଯିବା ଟାଇମ୍ରେ ଗଲୁ। ତାପରେ କୁନ୍ତଳାର ରାତି 12ଟାରୁ ଝାଡ଼ା ବାନ୍ତି ହେଉଛି। ତାପରେ ଇଏ କହିଲେ କି, ମୁଁ କହିଲି କେମିତି ଯୋଗୁରୁ ଏମିତି ହଠାତ୍ ଝାଡ଼ା ବାନ୍ତି ହେଲା, ଖାଇବା ପିଇବା ମାନେ ଠିକ୍ କରୁଥିଲ କି ନାହିଁ? ମୁଁ ଯେତେବେଳେ ଏମିତି କହିଛି, ତାପରେ ମିନି କହିଲା କି ଆଉ ଖିଆପିଆ ଠିକ୍ ଚାଲିଥିଲା, ହେଲେ କିନ୍ତୁ ତାର ହଠାତ୍ ଏମିତି ହେଇଗଲା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।